କେନ୍ଦୁଝର ଜିଲ୍ଲାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଦୁଇଦିନିଆ ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମର କଲେ ସମୀକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ମେଡିକାଲ କଲେଜ। ଗତକାଲି ଘଟଗାଁଠାରେ ମା ତାରିଣୀଙ୍କୁ ଦର୍ଶନ କରି ସନ୍ଧ୍ୟାରେ କେନ୍ଦୁଝରଠାରେ ପହଞ୍ଚିଥିଲେ। ସକାଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଦରକାର ହଲଠାରେ ଜିଲ୍ଲାର ବିଭିନ୍ନ କାର୍ଯ୍ୟର କରିଥିଲେ ସମୀକ୍ଷା। ଏଥିରେ ମୁଖ୍ୟତଃ ଜାତୀୟ ରାଜପଥର ସମ୍ପୂର୍ଣ୍ଣକରଣ, କାନପୁର ବୃହତ ଜଳ ପ୍ରକଳ୍ପ ଯୋଜନା, ମେଡିକାଲ କଲେଜ ଓ ମେଗା ପାନୀୟ ଜଳ ପ୍ରକଳ୍ପ ଆଦିର କରିଥିଲେ ସମୀକ୍ଷା। ବୈଠକ ପରେ ସାମ୍ବାଦିକଙ୍କୁ ସୂଚନା ଦେଇ ଆଗାମୀ ଶିକ୍ଷାବର୍ଷରୁ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ଦେଇଥିଲେ। ଏଥିସହ ଜିଲ୍ଲାରେ ଡିଏମ୍ଏଫ୍ ଓ ୱାମ୍ବାଡସି ଅର୍ଥରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ପ୍ରଶଂସା କରିଥିଲେ।
ଆଜି କେନ୍ଦୁଝର ଜିଲ୍ଲାର ଯେଉଁ ମେଜର ପ୍ରୋବ୍ଲେମ୍ ସବୁ ଅଛି, ମେଜର ପ୍ରୋଜେକ୍ଟ ସବୁ, ସେ ଉପରେ ମେନଲି ରିଭ୍ୟୁ କରାହେଲା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନ୍ୟାସନାଲ୍ ହାଇୱେର ଯେଉଁ ଇନକମ୍ପ୍ଲିଟ୍ କାମ ସବୁ ଚାଲିଛି, ତାର ଡେଡ଼ଲାଇନ୍ ଫିକ୍ସ କରାହେଇଛି, କେବେ ସୁଦ୍ଧା କମ୍ପ୍ଲିଟ୍ ହେବ। ଜୁନ୍ ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ବେଲବାହାଳି ବ୍ରିଜ୍ ଆଉ major 4 lane road ଯେଉଁ ଚାଲିଛି ପାଣିକୋଇଲିରୁ କୋଇଡ଼ା ପର୍ଯ୍ୟନ୍ତ, ଆଟଲିଷ୍ଟ ଚେଷ୍ଟା କରିବା ସେମାନେ କମ୍ପ୍ଲିଟ୍ କରିବା ପାଇଁ ବାଇ ଜୁନ୍।
କେନ୍ଦୁଝରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।